ନଦୀବନ୍ଧର ପ୍ରଶସ୍ଥି କରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। କାଠଯୋଡ଼ି ଗୋପାଳପୁର ନଦୀବନ୍ଧଠାରୁ ଶଙ୍ଖତ୍ରାସ ନଦୀବନ୍ଧ ଦୀର୍ଘ ୧୦ କିଲୋମିଟର ପର୍ଯ୍ୟନ୍ତ ପ୍ରଶସ୍ଥି କରଣ ପାଇଁ ରବିବାର ଉରାଳୀ ଖେଳ ପଡିଆରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଉରାଳୀ ପଞ୍ଚାୟତ ସରପଞ୍ଚ ଇଂ ଅଭିଷେକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇଥିଲେ। ୧୧ କୋଟି ୩୩ ଲକ୍ଷ ବ୍ୟୟରେ ହେବାକୁ ଥିବା ନଦୀବନ୍ଧର ୫.୫ ଫୁଟ ଓସାର ପିଚୁ ହେବ। ଏହି ରାସ୍ତାଟି ନିର୍ମାଣ କାର୍ଯ୍ୟ ୧୧ ମାସରେ ସରିବା ପାଇଁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନୀତ ଅତିଥି ଭାବେ ୪ ନଂ ଜୋନ ଜିଲ୍ଲା ପରିଷଦ ଆଶାଲତା ବେହେରା, ଉରାଳୀ ପଞ୍ଚାୟତ ସମିତି ସଭ୍ୟ ସୁକଦେବ ମଲ୍ଲିକ, ଖଣ୍ଡାଏତା ସରପଞ୍ଚ ଗାୟତ୍ରୀ ପରିଡା, ଆମଣ ସରପଞ୍ଚ ମାନସୀ ପୃଷ୍ଟି, ସମିତି ସଭ୍ୟ ରାଜ କିଶୋର ପଟ୍ଟନାୟକ, ଗ୍ରାମ୍ୟ ଉନ୍ନୟନ ବିଭାଗର ଏସଡିଓ, ଜେଇ ପ୍ରମୁଖ ଯୋଗଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଜୀବନ ସାମନ୍ତରାୟଙ୍କ ସହ ବହୁ କର୍ମୀ ଓ ମହିଳାମାନେ ଉପସ୍ଥିତ ଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ରେଡ଼ି ପରିଚୟ।
ମୋ ନାଁ ଆଶାଲତା ବେହେରା, ମୁଁ ୪ ନମ୍ବର ଜୋନର ଜିଲ୍ଲା ପରିଷଦ।
ଆଜି ଯେଉଁ ଶୁଭ ଦିଆଗଲା ଯେଉଁ ନଦୀବନ୍ଧ, ସେ ସମ୍ପର୍କରେ କ'ଣ କହିବେ?
ଆଜିର ଦିନ ହେଉଛି ଆମ ଅଞ୍ଚଳ ପାଇଁ ଗୋଟେ ଐତିହାସିକ ଦିନ। ଆମର ଗୋପାଳପୁରଠୁ ଶଙ୍ଖତ୍ରାସ ପର୍ଯ୍ୟନ୍ତ ପ୍ରାୟ ୧୨ କିଲୋମିଟର ରାସ୍ତା ୧୧ କୋଟି ୩୩ ଲକ୍ଷ ଟଙ୍କା ବ୍ୟୟ ଆନୁକୂଲ୍ୟରେ ଆଜି ଶୁଭ ଉଦ୍ଘାଟନ ବିଧାୟକଙ୍କ ଦ୍ୱାରା।
ଶୁଭୁନା?
ଆଉ ଏଥିପାଇଁ ଆମ ଅଞ୍ଚଳବାସୀ ବହୁତ ଦିନରୁ ଅପେକ୍ଷା କରିଥିଲେ, ଯାହା ହଉ ତାଙ୍କ ଅପେକ୍ଷାର ଆଜି ଅନ୍ତ ଘଟିଛି। ସେଥିପାଇଁ ମୁଁ ଆମର ପ୍ରିୟ ବିଧାୟକ ମହୋଦୟକୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଗୋପାଳ ବହୁତ ଦିନ ବହୁ ପ୍ରତୀକ୍ଷିତ ଆମର ଏ ୪ ନମ୍ବର ଜୋନ୍ର ଗୋପାଳପୁର ଠାରୁ ଶଙ୍ଖତ୍ରାସ ଯେଉଁ ନଦୀବନ୍ଧ ଥିଲା ଶିଡ଼ୁଆ ରାଇଟ୍, ସେଇଟା ଦୀର୍ଘ ଦିନର ଦାବି ଥିଲା, ଲୋକମାନଙ୍କର ଏଠି ଅସୁବିଧା ହେଉଥିଲେ। ତ ତାକୁ ପ୍ରଶସ୍ତିକରଣ କରିବା ପାଇଁକି ପ୍ରାୟ ୫.୫ ମିଟର ଚଉଡ଼ା ହେବ, ୨୫ ଫୁଟ ଚଉଡ଼ା ହେବ ବନ୍ଧ ଏବଂ ସୁଦୃଢ଼ୀକରଣ ମଧ୍ୟ କରାଯିବ, ଯାହା ପାଇଁ ୧୧ କୋଟି ୩୩ ଲକ୍ଷ ଟଙ୍କା ଦିଆଯାଇଛି। ପାଖାପାଖି ୧୨ କିଲୋମିଟର ଏଥିରେ କଭର କରିବ। ଲୋକଙ୍କ ପାଇଁ ସବୁଦିନିଆ ରାସ୍ତା ସହିତ ନଦୀ ବନ୍ଧର ନଈ ବଢ଼ିରୁ ମଧ୍ୟ ପ୍ରୋଟେକ୍ସନ୍ ବା ସୁରକ୍ଷା ପାଇବ ଲୋକ। ଏଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ।
କେବେ ଆରମ୍ଭ ହେବ, କେବେ ସରିବ?
କାମ ଆରମ୍ଭ ହେଇସାରିଲାଣି, ୧୧ ମାସ ଟାଇମ୍।
ଏଇ ଯେଉଁ ନଦୀବନ୍ଧ କାର୍ଯ୍ୟ ଆଜି ଶୁଭ ଦିଆହେଲା, କେତେ କିଲୋମିଟର, କେତେ ଟଙ୍କା ହେଇଛି, କେବେ ସରିବ?
୧୦ କିଲୋମିଟର ବନ୍ଧ ରାସ୍ତା, ୧୧ କୋଟି ୩୩ ଲକ୍ଷ ଟଙ୍କା 9 ମାସ ତାର ଅଛି ଧାର୍ଯ୍ୟ ସମୟ ଭିତରେ ସରିବ।
କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ନା ଆଗକୁ ଆରମ୍ଭ ହେବ? ଏ ଯେଉଁ ଟାଇମ୍ଟା 9 ମାସ ଟାଇମ୍ଟା ମାନେ ଆରମ୍ଭ ହେଲାଣି ନା ହେବ ଆଗକୁ? କାହିଁକିନା ଆମେ ଦେଖୁଛୁ କ'ଣ ସଫାସଫି ଆରମ୍ଭ ହେଇଗଲାଣି।
ଯେମିତି କଟକ ସଦର RD ସେକ୍ସନର ଏଇଟା ଆମର ରୋଡ଼ଟି ଗୋପାଳପୁର ଠାରୁ ଶଙ୍ଖତ୍ରାସ ପର୍ଯ୍ୟନ୍ତ ୧୦ କିଲୋମିଟର କାଠଯୋଡ଼ି ନଦୀବନ୍ଧ, ସେଇଟା ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଏକ ପ୍ରୋଜେକ୍ଟ, ଯେଉଁଟାକି ୧୧ କୋଟି ୩୩ ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ତାହାର ଯେଉଁ ଅବଧି ୯ ମାସ ରଖାଯାଇଛି। ତାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଇଛି ଏବଂ ତାର ଯେଉଁ ରୋଡ଼ ରାସ୍ତାର ଚଉଡ଼ା ୫.୫ ମିଟର ଚଉଡ଼ା ରଖାଯାଇଛି କ୍ୟାରେଜ୍ we, ଯେଉଁଟାକି ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ସମୟ ଯେତିକି ଆମକୁ ଦିଆଯାଇଛି, ଟାର୍ଗେଟ୍ ସମୟ ଭିତରେ ଆମେ।